ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ନିଯୁକ୍ତି ସୁଯୋଗ ଆସିଅଛି। ଆପଣଙ୍କ ଜିଲ୍ଲାରେ ହିଁ ଆପଣ ଚାକିରି କରିପାରିବେ ଏବଂ ସମସ୍ତ ପଦବୀ ପୂରଣ ହେବ। ଟୋଟାଲି ଆପଣଙ୍କର ପୋଷ୍ଟ ରହୁଛି 5530 ପୋଷ୍ଟ ରହୁଛି। ସମସ୍ତ ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଦରମା ରହିବ 23,600 ପ୍ଲସ୍ ପର୍ ମନ୍ଥ ସାଲେରୀ ଆପଣଙ୍କର ରହୁଛି। ଆପଣମାନେ ନିଜ ଜିଲ୍ଲାରେ ହିଁ ଆବେଦନ କରିକି ନିଜ ଜିଲ୍ଲାରେ ଆପଣ ଚାକିରିଟେ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଆପଣଙ୍କ ଜିଲ୍ଲାରୁ କେତେ ପୋଷ୍ଟ ଆସିଅଛି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ତରଫରୁ କେତେ ପୋଷ୍ଟ ଆସିଅଛି ଆପଣମାନେ ଦେଖନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନେ ଜାଣିପାରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ 34ଟି ପୋଷ୍ଟ ରହୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 110ଟି ପୋଷ୍ଟ ରହୁଛି। ବରଗଡ଼ ଡିଷ୍ଟ୍ରିକ୍ଟରେ 157ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ 15ଟି ପୋଷ୍ଟ ରହୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 138 ପୋଷ୍ଟ ରହୁଛି। ବୌଦ୍ଧ ଡିଷ୍ଟ୍ରିକ୍ଟରେ 20ଟି ପୋଷ୍ଟ ରହୁଛି। କଟକ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ପୋଷ୍ଟ ରହୁଛି ଏବଂ ଦେଓଗଡ଼ ଡିଷ୍ଟ୍ରିକ୍ଟରେ 18ଟି ପୋଷ୍ଟ ରହୁଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 144 ପୋଷ୍ଟ ରହୁଛି। ଗଜପତି ଡିଷ୍ଟ୍ରିକ୍ଟରେ 200ଟି ପୋଷ୍ଟ ରହୁଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ 111ଟି ପୋଷ୍ଟ ରହୁଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାଞ୍ଚଟି ପୋଷ୍ଟ ରହୁଛି। ଯାଜପୁର ଡିଷ୍ଟ୍ରିକ୍ଟରେ 47 ପୋଷ୍ଟ ରହୁଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କୌଣସି ପୋଷ୍ଟ ନାହିଁ ଝାରସୁଗୁଡ଼ାରେ ଏବଂ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ 168 ପୋଷ୍ଟ ରହୁଛି। କନ୍ଧମାଳ ଡିଷ୍ଟ୍ରିକ୍ଟରେ 405ଟି ପୋଷ୍ଟ ରହୁଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 18ଟି ପୋଷ୍ଟ ରହୁଛି। କେଉଁଝର ଡିଷ୍ଟ୍ରିକ୍ଟରେ 441ଟି ପୋଷ୍ଟ ରହୁଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 26ଟି ପୋଷ୍ଟ ରହୁଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର 780 ପୋଷ୍ଟ ରହୁଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ 165 ପୋଷ୍ଟ ରହୁଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 640 ପୋଷ୍ଟ ରହୁଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 571 ପୋଷ୍ଟ ରହୁଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ 13ଟି ପୋଷ୍ଟ ରହୁଛି। ନୂଆପଡ଼ା ଡିଷ୍ଟ୍ରିକ୍ଟରେ 270 ପୋଷ୍ଟ ରହୁଛି। ପୁରୀ ଡିଷ୍ଟ୍ରିକ୍ଟରେ 16ଟି ପୋଷ୍ଟ ରହୁଛି। ରାୟଗଡ଼ା ଡିଷ୍ଟ୍ରିକ୍ଟରେ 570 57 ପୋଷ୍ଟ ରହୁଛି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ 87ଟି ପୋଷ୍ଟ ରହୁଛି। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ 14ଟି ପୋଷ୍ଟ ରହୁଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 326ଟି ପୋଷ୍ଟ ରହୁଛି। ଏଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଆଭେଲେବୁଲ୍ ପୋଷ୍ଟ କେତେ ରହୁଛି, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାଲେରୀ ରହୁଛି 23,600ରୁ ଆପଣଙ୍କର 74,800 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଆପଣ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହୁଛି Department of Odisha ST and SC Development M and BCW Department। ଏବଂ ଏଥିରେ କେଉଁମାନେ ଆପ୍ଲାଏ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିବେ। ଆପଣଙ୍କର ଜବ୍ ଲୋକେସନ୍ ମଧ୍ୟ ଓଡ଼ିଶା ଭିତରେ ହିଁ ରହିବ ଏବଂ ଏଥିରେ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ, ବୁଝିଲେ? ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ କ'ଣ ରହୁଛି। ପୋଷ୍ଟ ନେମ୍ ରହୁଛି ସେବକ, ସେବିକା ଏବଂ MCT। ଏଇ ତିନୋଟି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ତା ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣମାନେ ଜଏନ୍ ହେଇଯାଆନ୍ତୁ, PDF ପାଇପାରିବେ, ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ଆମ ଗ୍ରୁପ୍ ଦ୍ୱାରା ତୁରନ୍ତ ପାଇପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 5530ଟି ଭ୍ୟାକେନ୍ସି ରହୁଛି ଏବଂ ଆପଣଙ୍କର ଡେଟ୍ କ'ଣ ରହୁଛି ଦେଖନ୍ତୁ। ଡେଟ୍ ଏପର୍ଯ୍ୟନ୍ତ ଅଫିସିଆଲି ଆସିନାହିଁ। ଦେଖନ୍ତୁ, ଆର ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଡେଟ୍ଟା ଆସିଲେ ଆପଣମାନେ ଜାଣିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ତାହା ମଧ୍ୟ ଜାଣିପାରିବେ। ଆପଣଙ୍କର ଅନଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଲେ? ତାପରେ ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।